ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ଆରେ, ଏଠି କଣ ଜାତୀୟ ସଙ୍ଗୀତ ବୋଲା ହେଲାଣି? ହଁ ଆଜ୍ଞା, ଏ ହେଉଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ କଳମ୍ବ ସ୍କୁଲର ଦୃଶ୍ୟ। ଏଠି ଥିବା ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରହୁଥିବା ପ୍ରବାସୀ ଫେରନ୍ତା ଭାଇମାନେ ନିଜ ଭିତରେ ସମଦୂରତା ରକ୍ଷା କରି ସବୁ ନିୟମ କାନୁନକୁ କୁଆଡେ ପାଳନ କରୁଛନ୍ତି। ଯାହା ହେଉ, ଆମ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଠିକାର ପରିଚାଳନା ଦାୟିତ୍ୱରେ ଥିବା ସମସ୍ତ କର୍ମଚାରୀଙ୍କୁ ବି ଆମେ ହୃଦୟରୁ ସାଧୁବାଦ ଜଣାଉଛୁ। ଖାଲି ସେତିକି ନୁହେଁ ଆଜ୍ଞା, ଏଠି ବି ଦେଖନ୍ତୁ, ଏ ହେଉଛି ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକ ବିଡିପୁର ଗ୍ରାମ ପଞ୍ଚାୟତର ତେନ୍ତୁଳିଆ ଶାସନ ଦେବସ୍ଥାନ ମହାବିଦ୍ୟାଳୟର ସଙ୍ଗରୋଧ କେନ୍ଦ୍ରରେ ରହିଥିବା 70 ଜଣ ପ୍ରବାସୀ ଓଡ଼ିଆ ଭାଇମାନଙ୍କୁ ବିଡିପୁର ହାଇସ୍କୁଲର ଶାରୀରିକ ଶିକ୍ଷକ ବାସୁଦେବ ବେଣିଆ ପ୍ରତିଦିନ ସକାଳୁ ସେମାନଙ୍କୁ ଯୋଗ, ବ୍ୟାୟାମ ଓ ପ୍ରାଣାୟାମ ଇତ୍ୟାଦି ଶିକ୍ଷା ଦେଉଛନ୍ତି। ଯାହା ହେଉ, ଶିକ୍ଷକଙ୍କର ଏହିଭଳି ମହାନ କାର୍ଯ୍ୟକୁ ଆମେ ହାତ ଯୋଡ଼ି ନମସ୍କାର କରୁଛୁ।
ଆଖୁ ବାରି ବାଟେ ପଶି ଆସିଲି ମୁଁ, ଆଖୁ ବାରି ଖର ଖର। ଆଉ ଦିନେ ପତୁରି ଆସି ଯୁବାର, ଆଉ ଦିନେ 5 ତିରିକି 15।
ବାପ କାନ୍ଦିଲେ ବୁଝିବ ତା ବଂଶଟା ବୁଡ଼ିଗଲା।
ଆଚ୍ଛା, କବି ଲେଖିଲେ, କଣ ଲେଖିଲେ? ମୁହାଁମୁହିଁ ଦେଖା ହେଲେ, ମୁହାଁମୁହିଁ ଦେଖା ହେଲେ, ଚାହୁଁନ ଚାହୁଁନ ଯଦି କେବେ ଚାହୁଁଛ।
ଆରେ ଆରେ ହେ, ଏଠି କଣ କୀର୍ତ୍ତନ ଚାଲିଲାଣି? ବୋଧେ ଭୁଲରେ ଆମେ କୋଉ କୀର୍ତ୍ତନ ମଣ୍ଡଳୀଙ୍କ ପାଖକୁ ଚାଲି ଆସିଲୁ କି? ନାଇଁ ନାଇଁ ତ, ଏ ଜାଗା ତ କୋଉ କୀର୍ତ୍ତନ ମଣ୍ଡପ ଭଳି ଲାଗୁନାହିଁ। ଏଠି ତ କୋଉଠି ଠାକୁର କି ଠାକୁରାଣୀଙ୍କ ଫଟୋ ବି ଆମକୁ ଦୃଶ୍ୟ ହେଉନି। ଏଠି କଣ ଗୋଟେ କଳାପଟା ଦୃଶ୍ୟମାନ ହେଲାଣି। ଏ ତ କ୍ଲାସ ରୁମ ଭଳି ଲାଗୁଛି। ହଁ ଦର୍ଶକ ବନ୍ଧୁ, ଏ ହେଉଛି ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ଭାଟପଡା ଅଞ୍ଚଳରେ ଥିବା ଚନ୍ଦ୍ରଶେଖର ରତ୍ନାକର ସହଯୋଗ ଉଚ୍ଚ ବିଦ୍ୟାଳୟର ଦୃଶ୍ୟ। ଏଠି ଥିବା ଭାଇମାନେ ହେଉଛନ୍ତି ପ୍ରବାସୀ ଫେରନ୍ତା। ସେମାନଙ୍କୁ ସରକାରଙ୍କ ନିୟମ ଅନୁସାରେ କ୍ୱାରେଣ୍ଟାଇନରେ ରହିବାକୁ ପରାମର୍ଶ ଦିଆଯାଇଥିଲା। ହେଲେ ଭାଇମାନେ ଆମର ବଢିଆ ନିୟମ କାନୁନ ପାଳନ କରୁଛନ୍ତି ତ। ଖାଲି ସେତିକି ନୁହେଁ, ଟିକଟକ୍ ସାଙ୍ଗକୁ ଯାତ୍ରା ଡାଇଲଗ ବି ଆମ ଭାଇମାନେ ପୁରା ମୁଖସ୍ଥ କରିଦେଇଛନ୍ତି।
ତା ବଂଶଟା ବୁଡ଼ିଗଲା, ବୁଡ଼ିଗଲା ତା ବଂଶଟା।
ଲାଗୁଛି ଯେମିତି ଯାତ୍ରା ପାର୍ଟିରେ ଆଗକୁ ଏମାନେ ନୂଆ ନୂଆ କଳାକାର ହୋଇ ଦର୍ଶକମାନଙ୍କ ସାମ୍ନାକୁ ଆସି ନିଜ ନିଜ ଅଭିନୟର ଯାଦୁଗର ଦେଖେଇବେ। ସତରେ ଭାଇ, ତୁମମାନଙ୍କୁ ଦେଖିଲେ ଲାଗୁଛି ତୁମେମାନେ ଯେମିତି କରୋନାକୁ ଖୁଲମଖୁଲା ଭାବେ ସ୍ୱାଗତ କରୁଛ। କି ହୋ, ଦେଶର ଅବସ୍ଥା ଏଠି କଣ ହେଲାଣି ସେଥିପ୍ରତି ଆମ ଭାଇମାନଙ୍କର ମୋଟରୁ ଧ୍ୟାନ ନାହିଁ। ହଁ, ଭାଇମାନେ ତ ଆମର ମଠରେ ଖାଇ ଖଟରେ ଶୋଉଛନ୍ତି, ଚାଉଳ ଦର କଥା କିଏ ପଚାରୁଛି? ହେଲେ ଏଠି ଥିବା ସରକାରୀ କର୍ମଚାରୀ ମାନେ ବୋଧେ ଭାଇମାନଙ୍କ କୀର୍ତ୍ତନ ଦେଖି ରାତି ସାରା ଅନିଦ୍ରା ହୋଇ ରହି ଶୋଇ ପଡିଛନ୍ତି। ହେଲେ ଏ ବିଷୟରେ ଏଠିକାର ସରପଞ୍ଚ କଣ କହୁଛନ୍ତି, ଚାଲନ୍ତୁ ଶୁଣିବା। ଆଚ୍ଛା ଭଉଣୀ, ଏ କୀର୍ତ୍ତନ ମଣ୍ଡଳୀଙ୍କ ବିଷୟରେ ଆପଣ କଣ କହିବେ ଟିକେ?
ମୁଁ ଶ୍ରୀମତୀ ସ୍ୱର୍ଣ୍ଣମୟୀ ଜେନା, ଭାଟପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ। କାଲି ରାତିରେ ମୁଁ ଥାନାରେ ଏକ ଏତଲା ଦେଇଅଛି। ଫତେପୁର ପଞ୍ଚାୟତର ଗୋଳାପୋଖରୀ ଗ୍ରାମର 7 ଜଣ ଯୁବକ ଭାଟପଡ଼ା ପଞ୍ଚାୟତ କୋଭିଡ-19ରେ ଦୀର୍ଘ କିଛି ଦିନ ହେଲା ରହି ଆସୁଛନ୍ତି। ତାଙ୍କର ସ୍ୱାବ୍ ଟେଷ୍ଟ ହେଲା ପରେ ସେମାନଙ୍କର ନେଗେଟିଭ ରିପୋର୍ଟ ଆସିଥିଲା। ଆସି ସାରିଲା ପରେ ସେମାନେ ଘରକୁ ଯିବା ପାଇଁ ଜିଦି କରିଥିଲେ, କିନ୍ତୁ ପ୍ରଶାସନ ସେମାନଙ୍କୁ ମନା କରିଥିଲା। ତାହା ପରଠୁ ସେମାନେ ବିଭିନ୍ନ କିଛି ନା କିଛି ଆଳ ଦେଖେଇ ମୋତେ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। କୋଉଦିନ ଖାଦ୍ୟ ଖରାପ ହେଇଛି ତ କୋଉଦିନ ଅନ୍ୟ କୌଣସି ବ୍ୟବସ୍ଥା ଦୋଷ ଦେଇକି ସେମାନେ ମୋତେ ବଦନାମ କରୁଛନ୍ତି। କିନ୍ତୁ କାଲି ଯେତେବେଳେ ଦେଖିବାକୁ ପାଇଲି ଯେ ଟିକଟକ୍ କରିକି ସେମାନେ ଭାଇରାଲ କରିକି ମୋତେ ବଦନାମ କରୁଛନ୍ତି, ଯେ କାହିଁକି ନା ସେମାନେ ଘରକୁ ଯିବାକୁ ଜିଦି କରିଥିଲେ। ଏହାକୁ ପ୍ରଶାସନ ମନା କଲା ପରେ ବି ସେମାନେ ଯିବା ପାଇଁ ଜିଦି କରିଥିଲେ, ଆଉ ପ୍ରଶାସନ ମନା କଲା ପରେ ମୋତେ ସେମାନେ ବଦନାମ କରିବାକୁ ଚାହୁଁଛନ୍ତି।
ତେବେ ଦର୍ଶକ ବନ୍ଧୁ, ଏମାନେ କେବେ ସୁଧୁରିବେନି। ସାରା ଦେଶ କରୋନା ବିରୋଧରେ ଲଢେଇ କରୁଥିବା ବେଳେ ଏମାନେ ଏଠି ସବୁ ନିୟମ କାନୁନକୁ ବେଖାତିର କରି ମନୋରଞ୍ଜନରେ ମାତିଛନ୍ତି। ନା ଏମାନଙ୍କ ମୁହଁରେ ଅଛି ମାସ୍କ, ନା ଏମାନେ ସମଦୂରତା ରକ୍ଷା କରୁଛନ୍ତି। ତେବେ ଏହି ପରିଚାଳନା କେନ୍ଦ୍ରରେ ଥିବା ସରକାରୀ ବାବୁମାନଙ୍କୁ ଅନୁରୋଧ କରାଯାଉଛି, ଏହିପରି ବିଶୃଙ୍ଖଳାକୁ ବନ୍ଦ କରି ସଠିକ ଭାବରେ ନିୟମ କାନୁନକୁ ପାଳନ କରନ୍ତୁ। ନଚେତ ନେଡିଗୁଡା ଥରେ କହୁଣୀକୁ ବୋହିଗଲେ ନା ଅବସ୍ଥାଟା ଯେ କେତେ ଭୟଙ୍କର ହୋଇଥାଏ, ତାହା ଆପଣମାନେ ଅଳ୍ପେ ବହୁତେ ଜାଣିଥିବେ। Bureau report, Swastik news.
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।